ପାକିସ୍ତାନ ଖେଳିବନି ୱାର୍ଲଡ କପ୍ 2023। ତେବେ କାହିଁକି, କ'ଣ ପାଇଁ ଖେଳିବନି ପାକିସ୍ତାନ ୱାର୍ଲଡ କପ୍? ଖବରଟି ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପାକିସ୍ତାନରେ ଏସିଆ କପ୍ ନ ହୁଏ, ତେବେ ପାକିସ୍ତାନ 2023ରେ ଭାରତରେ ହେବାକୁ ଯାଉଥିବା ୱାର୍ଲଡ କପ୍ ଖେଳିବାକୁ ଆସିବନି। ଯଦି ପାକିସ୍ତାନ ୱାର୍ଲଡ କପ୍ ଖେଳିବାକୁ ନ ଆସେ, ତାହେଲେ 2025ରେ ଯେଉଁ ଚାମ୍ପିଅନ୍ସ ଟ୍ରଫି ହେବାକୁ ଯାଉଛି ପାକିସ୍ତାନରେ, ସେଟା ବି ହେବ ନାହିଁ। ଏବେ ପାକିସ୍ତାନ ଅଡ଼ୁଆରେ ପଡ଼ିଯାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ୱାର୍ଲଡ କପ୍ ଖେଳିବାକୁ ଭାରତ ଆସିବ କି ନାହିଁ? ଯଦି ଆସେ, ତାହେଲେ ମ୍ୟାଚ୍ ଆହୁରି ରୋମାଞ୍ଚକର ହୋଇଯିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।